ଉପରେ କ୍ଲାରିଫାଏ କରୁଛି।
ଆଜ୍ଞା।
ପ୍ରଥମ ଜିନିଷ ଅପା କହିଲେ ନିଆଁ ନଥିଲେ ଧୂଆଁ ବାହାରିବନି।
ଆଚ୍ଛା।
ଆଜିକାଲି ଆଉ ନିଆଁ ଦରକାର ନାହିଁ, କେମିକାଲରେ ଧୂଆଁ ବାହାରୁଛି। ଯାତ୍ରାପାଟି ଷ୍ଟେଜରେ ନିଆଁ ନାହିଁ, ପୁରା ଧୂଆଁ ବାହାରୁଛି।
ଆଚ୍ଛା।
ସମ୍ପୂର୍ଣ୍ଣ କଥା ଏଇଟା ହେଉଛି ପୁରା କ୍ଲିୟର।
ଆଜ୍ଞା।
ମୁଁ କାହା ଉପରେ ଇଣ୍ଟେନସନ କହୁନି, ଯାହା ଘଟଣା ଘଟୁଛି।
ଆଜ୍ଞା।
ସେକେଣ୍ଡ ଥିଙ୍ଗ, ସେକେଣ୍ଡ ଗୋଟେ ମିନିଟ୍, ଗୋଟେ ଆପଣମାନେ କହିଲା ବେଳେ ମୁଁ ଚୁପ୍ କରି ଥିଲି।
ହଁ, ଆପଣ କୁହନ୍ତୁ, କୁହନ୍ତୁ। ହଁ ହଁ, ଟିକେ ଟିକେ। ହଁ।
ଆପଣ ଯେତେବେଳେ ଦେଖନ୍ତୁ, ଯୋଉଟା କହିଲେ ଯେ ସମସ୍ତେ କହିଲେ ଗୋଟେ ମାଟାର ତା ଛୁଆଟା ହେଉଛି ଗୋଟେ ମାଂସ ପିଣ୍ଡୁଳା, ମୁଁ ବି ତାକୁ ଆଡମିଟ୍ କରୁଛି।
ହୁଁ।
ମୁଁ ବି ମୋର ମାର ଗୋଟେ ମାଂସ ପିଣ୍ଡୁଳା, କେହି ତାକୁ ଡିନାଏ କରିପାରିବେ ନାହିଁ।
ଆଚ୍ଛା। ହଁ ହଁ।
କିନ୍ତୁ ତା ମାନେ ନୁହେଁ ଯେ ପ୍ରତ୍ୟେକ ମା ତା ପିଲାକୁ ଅତ୍ୟଧିକ ଭଲ ପାଏ, ତାକୁ ଛାଡ଼ିକି କୁଆଡ଼େ ଯାଏନି।
ଆଚ୍ଛା।
ସେଟା ଡାହା ମିଛ।
ଆଚ୍ଛା।
କାହିଁକି ଆପଣ ଯଦି ବର୍ତ୍ତମାନ ସୋସିଆଲ ମିଡିଆ ଖୋଲିଦେବେ, ଯାହାର ଚାରିଟା ଛୁଆ ସିଏ ଆଉ ଜଣ ସାଙ୍ଗେ ପଳେଇଲାଣି, ଜୋଇଁମାନଙ୍କ ସାଙ୍ଗରେ, ମାନେ ନିଜେ ଶାଶୁ ଆଉ
ନାଇଁ ନାଇଁ ନାଇଁ, ଏକଥା ମଧ୍ୟ କହୁଥିଲେ ଯେ ହ୍ୟୁମାନ ସାଗରଙ୍କ ମା ଅଭିଯୋଗ କରିଛନ୍ତି ଯେ ସ୍ୱାମୀଙ୍କୁ ମଧ୍ୟ ସମୟ ଦଉନଥିଲେ, ଘର କଥା ବୁଝୁନଥିଲେ।
ଛାଡ଼ିକି ପଳେଇଲେ। ମୁଁ କହିସାରେ ଗୋଟେ, ହଁ, ମୁଁ ତ ସେଇ କଥା କହୁଛି, ମୁଁ ତ ସେଇ କଥା କହୁଛି, ମୁଁ ସେଇ
ଆଜ୍ଞା।
ତାହେଲେ 5 ବର୍ଷ ଥିଲେ କେମିତି ସେ?
କଥାକୁ ଆସୁଛି। ଯଦି ଗୋଟେ ମିନିଟ୍, ଗୋଟେ ଗଲା, ସେ ସରିଲା।
କିଛି କରୁନଥିଲେ, 5 ବର୍ଷ ପୂର୍ବରୁ ଲଗେଇବା କଥା ନା।
ଥାର୍ଡ ଜିନିଷ ଯୋଉଟା, ତୃତୀୟ ଜିନିଷ ଯୋଉଟା କହୁଛନ୍ତି ଯେ ସେ ତାଙ୍କ ଛୁଆକୁ ଅବହେଳା କରୁଥିଲେ କି ନାହିଁ, କି ଯୋଉଟା ଆପଣ କହିଲେ, ଯୋଉଟା ପ୍ରଫେସନାଲ ଯୋଉଟା କହୁଛନ୍ତି, ଦେଖନ୍ତୁ ଗୋଟେ ପୁରୁଷ, ଆପଣମାନେ କହିଲେ ଖାଲି ମାଟା ତାର ରେସ୍ପନ୍ସ, ବାପ କ'ଣ ସ୍ପର୍ମ ଡୋନର?
ଆଜ୍ଞା। ହଁ ହଁ ହଁ। ଆଚ୍ଛା।
ବାପର କିଛି ରାଇଟ୍ସ ନାହିଁ?
ଆଚ୍ଛା।
ବାପର ଯେତିକି ରାଇଟ୍ସ ଅଛି, ମାର ମଧ୍ୟ ସେତିକି ରାଇଟ୍ସ ଅଛି।
ହୁଁ ହୁଁ।
କାରଣ ଦି ଜଣ ଯାକ ସମ୍ମିଶ୍ରଣରେ ଗୋଟେ ଛୁଆଟେ ସୃଷ୍ଟି ହଉଛି।
ଆଚ୍ଛା, ହଁ।
ବାପା କେବଳ ଛୁଆଟେ
କିନ୍ତୁ ଯେତେବେଳେ ଟକରା ଟକରିକୁ ଆସିଯାଉଛି, ଏ ସବୁ କଥା ପଛକୁ ଭୁଲି ଯାଉଛନ୍ତି ଆଜ୍ଞା।
ସେତେବେଳେ କହୁଛନ୍ତି ଖାଲି ସବୁ ଜିନିଷ ମା ମା।
କୁହାହେଇଛି ଘାସ କଟା ମା, ଘୋଡା ଚଢା ବାପା।
ଆଚ୍ଛା, ଗୋଟେ କଥା କହିଲେ, ଆପଣ ମାନେ କହିଲେ ମା ହଉଛି ଆଦିଶକ୍ତି।
କୁହାହେଇଛି ଘାସ କଟା ମା, ଘୋଡା ଚଢା ବାପା। କାହିଁ କୁହାହେଇଛି?
ଆଚ୍ଛା, ପୁରୁଷ ବିନା ସମାଜ ସମ୍ଭବ କି?
ଷ୍ଟାର୍ଟିଂ ରୁ କୁହାହେଇଛି ଗୋଟେ ଘାସ କଟା ମା ଚଳିବ, କିନ୍ତୁ ଗୋଟେ ଘୋଡା ଚଢା ବାପା ହେଲେ ରହିପାରିବନି।
ଆପଣଙ୍କର କହିଲେ ଗୋଟେ ଜିନିଷ ନାଇଁ, ଆପଣ ଯେ କହିଲେ, ଆପଣ ଯେତେବେଳେ କହୁଛନ୍ତି ଯେ ଗୋଟେ ସ୍ୱାମୀଟେ ସେ ଲୟାର ହେଇଥାଉ, ଡକ୍ଟର ହେଇଥାଉ, ପୋଲିସ ହେଇଥାଉ,
ଗୋଟେ ପିଲା ପାଇଁ କି ଏସେନ୍ସିଆଲ ଗୋଟେ ଘାସ କଟା ମା, ତା ମା ପାଇଁ ସବୁବେଳେ ଦରକାର।
ହଁ।
ଯାହା ବି ହେଇଥାଉ, ସେ ଆଗ ଘର କଥା ବୁଝିବ।
ଆଚ୍ଛା।
ଆରେ ବାବୁ, ଆଗ ପୁରା ମାଲ କଥାଟା ବୁଝିବ, ତା ପରଦିନ ସକାଳ ନହେଲେ ଘର ତାଲା।
ଆଚ୍ଛା। ଆଚ୍ଛା।
ଆଗ ପଇସାଟା ଦରକାର।
ଆଚ୍ଛା।
ସକାଳୁ ଯୋଉ ବ୍ରଶଟା
ହଁ, ସେଇଠି କୁହନ୍ତୁ ଆପଣ।
ଆଗ ପଇସା ଦରକାର ମନୀଷା ମ୍ୟାଡାମ। ହଁ ହଁ।
ଆଗ ପଇସା ଦରକାର ପରିବାର ଚାଲିବା ପାଇଁ, ତା ପର ସକାଳେ ପରିବାର
ହୁଁ।
ଏଇଠି କଣ
କଥା। ଏ ଯୋଉ
ବିଲକୁଲ।
ହଉଛି ନା, ଗୋଟେ
ହିମାନନ୍ଦ ସାଗର, ଯୋଉ ହେମାନନ୍ଦ ସାଗର ରାତି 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 ଅନିଦ୍ରା ହେଇକିରି ଯାଇ ଯୋଉ
ଆପଣ କହିପାରିବେ ମ୍ୟାଡାମ। ହଁ ହଁ।
କୁହନ୍ତୁ କୁହନ୍ତୁ,
କାମ କରୁଥିଲେ, ସେଠି କଣ ପଇସା ପାଇ ଯାଉଥିଲେ ନା ଆଉ କଣ କାହାକୁ ଦେଇ ଦଉଥିଲେ?
ଶୁଣନ୍ତୁ, ଗୋଟିଏ ହେଲା ଆମେ ଯେତେବେଳେ ମିରର ଠିଆ ହଉ, ଦର୍ପଣରେ ଠିଆ ହଉ, ସମସ୍ତେ କହନ୍ତି ମୁଁ ସୁନ୍ଦର,
ବେକାର କଥା ସବୁ।
ହଁ ହଁ।
ସମସ୍ତେ କହନ୍ତି, ଏଠି ପୁରୁଷ ହଉ କିମ୍ବା ନାରୀ ହଉ।
ନିଶ୍ଚୟ।
କିନ୍ତୁ ଗୋଟିଏ ଏଠି ପ୍ରଶ୍ନ ସମାଜକୁ ପଚାରିବି, ସମସ୍ତଙ୍କୁ।
ଆଚ୍ଛା। ଆଜ୍ଞା।
ଆମେ ଗୋଟେ ପୁରୁଷ, ମୁଁ ଗୋଟେ ପୁରୁଷ, ମୁଁ ଯାଇକି 10ଟା ଅଫିସରେ ଯେତେବେଳେ କାମ କରୁଛି, ମତେ 10ଟା ଏମ୍ପ୍ଲୟ, ମୋର ହାୟର ଅଥରିଟି ମତେ ଗାଳି କରୁଛି, ସେ ହେଲେ ଲେଡିଜ ମାନେ, ସେଠି ମୁଁ ମୁଣ୍ଡ ପୋତିକି ଶୋଉଛି, କାହିଁକି ନା ସେଠି ମୁଁ ଅଫିସରେ କାମ କରୁଛି।
ଆଚ୍ଛା। ହଁ। ଆଚ୍ଛା। ହଁ।
ସେଇ ପୁରୁଷ ଯେତେବେଳେ ସ୍ତ୍ରୀ ପାଖକୁ ଯାଉଛି, ତାକୁ ହଜାର ଗାଳି କରୁଛି, ଆରେ ତୁ ରୋଷେଇ କରୁନୁ, ତୁ ପାଣି ଦେଇନୁ, ତୁ ଇଏ କରୁନୁ।
ଆରେ ଭଲ ଉଲ୍ଟାଟା ଆପଣ କହିଲେ, ପୁଣି ଓଲଟେଇ ଦେଲେ, ଓଲଟେଇ ଦେଲେ।
ଏଇ ଯୋଉ ଡିଫରେନ୍ସ, ଶୁଣନ୍ତୁ, ମହିଳା ଭିକ୍ଟିମ କେତେବେଳେ ହୁଏ ଜାଣିଛନ୍ତି?
ଓହୋ, ସେଠି ଅଫିସରେ ସୋଦା ଶୁଣୁଛି, ଘରେ ବି ସୋଦା ଶୁଣୁଛି।
ଶୁଣନ୍ତୁ, ମହିଳା କେତେବେଳେ ଭିକ୍ଟିମ ହୁଏ ଜାଣି, ଯେତେବେଳେ ଆପଣ ତାକୁ ଜାଣିଲେ ସିଏ ଗୋଟେ ମହିଳା ବୋଲି, ସେତେବେଳେ ଯାଇକି ଆପଣ ଗାଳି କରୁଛନ୍ତି।
ଘରେ ସ୍ତ୍ରୀ ଲୋକ ଯାହା କହୁଛି ଆପଣ କାନରେ ଶୁଣିବେନି। ପୁରା ଛେଳି ଭଳିଆ ଅଛନ୍ତି
100%,
କିନ୍ତୁ ଆପଣ 100ଟା
ବିଚରା ପୁରୁଷ ମାନେ।
100% ଏଇଟା
ପୁଅ ପାଖରେ,
ହଁ ହଁ,
100%।
100ଟା ଝିଅ ପାଖରେ ଗାଳି ଶୁଣିବେ, କିନ୍ତୁ
ବେକାର କଥା।
ବେକାର
ହଁ ହଁ,
ସ୍ତ୍ରୀ ପାଖରେ ଶୁଣି ପାରିବେ ନାହିଁ।
କଥା ନୁହଁ ଅବିକା, ଆମେ ପେରେଣ୍ଟକୁ ଜାଗ୍ରତ
ପ୍ରେମ କଲା
ହେଲା?
କରିବାକୁ ନା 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 ନା,
ବେଳେ ଗାର୍ଲଫ୍ରେଣ୍ଡ ଶୋଧୁଛି, ଘରକୁ ଘରେ ଆଇଲା ବେଳେ
ହଁ ଆଜ୍ଞା,
ସେଟା ହାତରେ
ମା ଶୋଧୁଛି,
ଆପଣଙ୍କର ଖାଲି
ରହିଲା, ସେତେବେଳେ ହାତରେ ରହେ ଗାର୍ଲଫ୍ରେଣ୍ଡ, ବାହା ହେଲା ପରେ ହାତରେ ରହିଯାଉଛି ବା।
ବାହା ହେଲେ ମାଇପ ଶୋଧୁଛି, ସମସ୍ତେ ଶୋଧୁଛନ୍ତି।
ନା ନା ନା,
ମ୍ୟାଡାମ ଏବେ ବି 1990 ମସିହାରେ ଅଛନ୍ତି ଆପଣ।
ବିଚରା ପୁରୁଷ ବର୍ତ୍ତମାନ ଏମିତି କାକୁସ୍ଥ ହେଇକି ଅଛି,
ଶୁଣନ୍ତୁ,
ଶୁଣନ୍ତୁ, ସେଗୁଡା କହିଲେ ହବ?
ନହେଲେ କେସ୍ ହବ।
ମୁଁ ଏଠି 5ଟା ଉଦାହରଣ ଦଉନି, ମୁଁ ଏଠି 100 ଜଣ ପୁଅଙ୍କୁ କହୁଛି, 2 ଜଣ ପୁଅକୁ କହୁନି। ପ୍ରତ୍ୟେକ ଜିନିଷର ଦିଟା ସାଇଡ ଅଛି, ଗୋଟେ କଏନ ର ରାଇଟ ଅଛି, ଲେଫ୍ଟ ଅଛି, ବୁଝିପାରିଲେ?
କୁହାହଉଛି ଲେଫ୍ଟ ଅଛି।
ତେଣୁକରି ଆମକୁ ରାଇଟ ଲେଫ୍ଟ ଦେଖିବାକୁ ପଡିବ।
ଆଜ୍ଞା ଆଜ୍ଞା।
ରାଇଟ୍ ଲେଫ୍ଟରେ ଦେଖିବ, ଏ ଜେଣ୍ଡର ଡିସ୍କ୍ରିମିନେସନ କଥା କାହିଁ କହିବ
ହଁ, ଟିକେ ଟିକେ ପବ୍ଲିକ। ହଁ ହଁ
ମୁଁ ଜେଣ୍ଡର
ତାଙ୍କରି ପ୍ରଶ୍ନ ତାଙ୍କୁ ପଚାରୁଛି
ଖାଲି?
ହଁ।
ଡିସ୍କ୍ରିମିନେସନ କେବେ କୁହେନି,
ଆଉ
ଯେ ସେଠି 10ଟା ମହିଳାଙ୍କର ଗାଳି ଶୁଣି
ମୁଁ ଖାଲି ନେଚୁରାଲ ଜଷ୍ଟିସ କଥା କୁହେ।
ହଁ ହଁ,
ଯେତେବେଳେ ପୁରୁଷଟି ଆସୁଛି,
ମୁଁ କେବେ ଜେଣ୍ଡର ଡିସ୍କ୍ରିମିନେସନ
ଜେଣ୍ଡର ଡିସ୍କ୍ରିମିନେସନ ଆପଣ
ଏଠି
କରିନି
ସବୁବେଳେ କହନ୍ତି,
ମଧ୍ୟ ଆସି ସମାନ
We always speak about
ଆପଣ
ପରିମାଣରେ
equity, gender equity.
always
ନିଜ ସ୍ତ୍ରୀ ଠାରୁ
ଆଜ୍ଞା।
ଅଲୱେଜ
ଆପଣ
ମଧ୍ୟ ଗାଳି ଶୁଣୁ, ତା
ଜେଣ୍ଡର।
Discrimination, gender equity.
ଜୀବନଟା ସାରା କେବଳ ଗାଳି ଶୁଣି ଚାଲୁ,
It is all
ଆଜ୍ଞା।
ତାହେଲେ Monalisa madam ଖୁସି ହେବେ।
about gender equity. It is not gender discrimination.
ସେ 10ଟା ଅଫିସରଙ୍କ ପାଖରୁ ଗାଳି ଶୁଣିବା ଦରକାର ଏବଂ
It is gender equity.
ଆଚ୍ଛା, ହଁ ହଁ।
It is
ନିଜ ସ୍ତ୍ରୀ ଠାରୁ ମଧ୍ୟ ଗାଳି ଶୁଣି
ଠିକ ଅଛି।
gender equity, not
ହଁ ଭାଇ।
ସହିବା ଦରକାର।
discrimination.
ଏଇଟା।
It is gender equity.
ହଁ ହଁ
Sunita ମ୍ୟାଡାମଙ୍କ ପ୍ରଶ୍ନର ମୁଁ ଉତ୍ତର ଦେଇଦେଉଛି। ମ୍ୟାଡାମ କହିଲେ ଫ୍ୟାମିଲି ଭିତରେ ଆସିଲେ ଗୋଟେ ଇନଷ୍ଟିଟ୍ୟୁସନାଲ ଭଳିଆ ଆମକୁ ବ୍ୟବହାର କରିବାକୁ ପଡିବ। ବୋଧହୁଏ ଆପଣଙ୍କ ପରିବାରରେ ହେଉଥିବ, ଆମ ପରିବାରରେ କେବଳ ପ୍ରେମର ସମ୍ପର୍କ ଚାଲେ।
100%.
ଆମେ ଘରକୁ ପଶିଲା ମାନେ ବାହାରେ ଯାହା ବି ଆମର ଘଟିଥାଏ ତାକୁ ଛାଡି ଆମେ ଘର ଭିତରକୁ ଆସୁ।
ନାଇଁ ନାଇଁ, family is a social
ବାହାରେ କଣ ହେଲା ତାକୁ ଆମେ ଘରକୁ ନେଇକି ଆସୁନାହୁଁ।
ହଁ ହଁ ହଁ।
institution.
ଯଦି ଆପଣ ପୁରୁଷ।
ମୁଁ institution.
ଦେଖନ୍ତୁ।